Hello guys, welcome to my new vlog. ଏହି ବ୍ଲଗ୍ରେ ଆଜି ଦେଖିବା, ଆଗକୁ ଆମର ବାହା ପର୍ବ ଗୋଟେ ଅଛି, ଆମ କଲଚର ଗୋଟେ ଫେଷ୍ଟିଭାଲ ଗୋଟେ ଅଛି, ସେଇଟା ପୂଜା ହେବ। ସେଇଥିପାଇଁ ସବୁ ଗାଁରେ ପ୍ରିପାରେସନ୍ ଚାଲିଛି। ଏଇଟା ଆମର ବାଜା ଆଇଟମ୍। ଏଇ ଆଇଟମ୍ ସବୁ ଟଣା ହେଉଛି। ସେ ଯେଉଁ ସୂତା ଗୁଡ଼ା ଦେଖାଯାଉଛି, ସେଗୁଡ଼ା ଟଣା ହେବ। ଢିଲା ହେଇକି ରହ, ଯେତେବେଳେ ରଖା ହେଇଯାଇଥାଏ, ସବୁ ରହି ରହି ଢିଲା ହେଇଯାଇଥାଏ। ସବୁ ଟଣା ହେଲେ ତ ସାଉଣ୍ଡଟା ଭଲ ଆସିବ। ଏଇ ଯେଉଁ ସୂତା ଗୁଡ଼ା ଅଛି, ସବୁ ଟଣା ହେବ, ଭିଡ଼ା ହେଇକି। ଜଣେ ଦୁଇ ଜଣରେ ପାରିବେନି, ବହୁତ ଲୋକ ଲାଗିବେ ଏଥିରେ। କେତେ ଜଣରେ ଭିଡ଼ୁଛନ୍ତି। ଭିଡ଼ିଲେ ଯାଇକି ତା ସାଉଣ୍ଡଟା ଫ୍ଲୋରେ ଆସିବ। ତ ଏକାଥରେ ତିନି ଚାରିଟା ମାଦଳ ବଜା ହେବ, ନହେଲେ ଗୋଟେର ସାଉଣ୍ଡ ଗୋଟେ ପ୍ରକାର ଆସିବ ଆଉ ଗୋଟେର ଅଲଗା ପ୍ରକାର। ତାକୁ ଟାଣି ଟାଣି ତାକୁ ଗୋଟେ ରିଦିମରେ ଅଣା ହେବ, ହେଲେ ଶୁଭିବ ଭଲ। ନାଚ ଟାଇମରେ ଭଲ ଶୁଭିବ। ଏଇସବୁ ପ୍ରିପାରେସନ୍ ଚାଲିଛି ଆଜିର ଦିନରେ। ସମସ୍ତେ ଗାଁର ସବୁ ପିଲା, ସବୁ ଟୋକା ଗୁଡ଼ା ଲାଗି ପଡ଼ିଛନ୍ତି।
ᱪᱮᱫ ᱮᱢ ᱯᱷᱤᱴᱤᱝ ᱮᱜᱼᱟ ᱱᱚᱣᱟ ᱫᱚ?
ଏଇଟା ଗୋଟେ ଦେଶୀ ଆଇଟମ୍, ଦେଶୀ ମେସିନ୍ କହିଲେ ଭୁଲ ହେବନି। ଏଇଥିରେ ଏଇ ଯେଉଁ ପିଲାଟା କାଟୁଛି, ଏଟାକୁ ପୁରା ପତଳା କରାହବ। ଦେନ୍
ᱪᱮᱫ ᱢᱮᱥᱤᱱ?
ଏଥିରେ ଖାଡ଼ି ତିଆରି ହେବ। ଖାଡ଼ି ମାନେ ଯେଉଁ ମାଦଳକୁ ପିଟିବା ପାଇଁ, ଯେଉଁ ବଜେଇବା ପାଇଁ ଯେଉଁ ପିଟନ୍ତି, ସେଇ ଖାଡ଼ି ତିଆରି ହେବ।
ᱱᱚᱣᱟ ᱡᱤᱱᱤᱥ ᱫᱚ ᱚᱠᱟᱨᱤᱧ ᱧᱮᱞ ᱟᱠᱟᱫᱼᱟ?
ସବୁ ଲାଗିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକ, ବୁଢ଼ା ପର୍ଯ୍ୟନ୍ତ ବି ସମସ୍ତେ କୋଅପରେସନ୍ କରୁଛନ୍ତି, କାହିଁକି ନା ଗାଁର ଗୋଟେ ବଡ଼ ପ୍ରୋଗ୍ରାମ ଆସୁଛି, ତ ସେଇଥିପାଇଁ ସବୁ ପ୍ରିପାରେସନ୍। ଯେହେତୁ ପ୍ରୋଗ୍ରାମଟା ବହୁତ ଦୂର ଦୂରରୁ ଲୋକ ସବୁ ଆସିବେ, ଅଲଗା ଅଲଗା ଗାଁରୁ ସବୁ ଆସିବେ ଦେଖିବାକୁ। ଆଉ ଯଦି ବାଜା ଠିକ୍ ନ ବାଜିଲା, ତ ନାଚ ଗୀତ ବି ଠିକ୍ସେ ହେବନି, ସେ ଜୋସ୍ ଆସିବନି। ସେଇଥିପାଇଁ ଏସବୁ ସବୁ ଚାଲିଛି। ଆକ୍ଚୁଆଲି ଏଇ ଗୋଟେ ଗାଁ ପିଲା ହିଁ କରୁଛନ୍ତି। ଯାହାକୁ ଏଇ କାମ ପାଇଁ ଦିଆହେଇଥିଲା, ସେ ଏପର୍ଯ୍ୟନ୍ତ ପହଞ୍ଚିନି।
ଆଚ୍ଛା, ଦେଖା ᱢᱮ ᱱᱚᱰᱮ।
ଏଇ ଜିନିଷଟା ବନା ହବ। ଏଇ ପିଲା ଯୋଉଟା ଦେଖଉଛି, ଏଇ ଜିନିଷଟା ବନା ହବ ଏଇ ମେସିନରେ। ସେଟା ଦେଶୀ।
ᱟᱢ ᱫᱚ ᱪᱤᱞᱤ ᱜᱤᱫᱽᱨᱟᱹ ᱠᱟᱱᱟᱢ? ᱥᱟᱱᱛᱟᱲ ᱜᱤᱫᱽᱨᱟᱹ ᱠᱟᱱᱟᱢ? ᱪᱤᱞᱤ ᱫᱩᱥᱨᱟᱹ ᱞᱟᱹᱭ ᱢᱮ᱾
ᱠᱟᱢᱟᱨ ᱜᱤᱫᱽᱨᱟᱹ।
ᱚᱱᱟ ᱠᱷᱟᱹᱛᱤᱨᱮᱢ ᱵᱟᱰᱟᱭᱟ, ᱵᱩᱡᱷᱟᱹᱣ ᱠᱮᱜᱼᱟᱢ? ᱟᱞᱮ ᱥᱟᱱᱛᱟᱲ ᱜᱤᱫᱽᱨᱟᱹ ᱵᱟᱞᱮ ᱵᱟᱰᱟᱭᱟ।
ମାଦଳଟା ବାଜିବ। ପିଲା ଗୁଡ଼ା ସବୁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗାଁରେ, ତ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଗୋଟେ ଜଲ୍ଦି ଏଇଟା ଏଇ ପ୍ରୋସେସିଂରେ ତାକୁ ଲଗାହବ। ଦୁଇ ପଟେ ସାଇଜ୍ ଦେଖାହେଉଛି, ତାକୁ ଆଡ଼ଜଷ୍ଟମେଣ୍ଟ କରାହେଉଛି, କେମିତି ଆଡ଼ଜଷ୍ଟ ହେଲେ ସେଇଟା ଠିକ୍ ହେବ। ଆଉ ସେପଟେ ଆମର ଟଣା ଚାଲିଛି, ମାଦଳ ଟଣା ଚାଲିଛି। ଏସବୁ ହେଲା ପରେ ଟ୍ରାଏ କରିବେ। ଯଦି ପରଫେକ୍ଟ ଲାଗିଲା ତ ଠିକ୍ ଅଛି, ନହେଲେ ପୁଣି ଟାଣିବେ। ତାପରେ ଯାଇକି ପୁରା ଡାଇରେକ୍ଟ ଫେଷ୍ଟିଭାଲ ଯେଉଁଠି ହୁଏ ଆମର ଜାହିରା ପୂଜା, ଜାହିରାକୁ ନେଇକି ଯିବେ। ଏମିତି ବୁଲିବ, ପିଲାଟା ଦେଖାଉଛି। ଆକ୍ଚୁଆଲି ସେ ଯେଉଁ ପିଲାଟା ଅଛି, ସେ ଛୋଟ ପିଲା, ତା ବାପା ଏଇ କାମ ସବୁ କରନ୍ତି, କାଠ କାମ। ତ ସେ ବି ଜାଣିଯାଇଛି ଏଇ ପ୍ରୋସେସିଂରେ ଏଇଟା ହେବ।
ଘୁରାଙ୍ଗ এখন।
ଏକାଥରେ ମିନିମମ୍ 8-10ଟା ଖାଡ଼ି ତିଆରି ହେବ ଆଜି ଦିନ ସାରା ଭିତରେ ଲାଗି ଲାଗି। ସବୁ ତ କଭର ଅପ୍ ହେଇପାରିବନି, ତଥାପି ଫେର ବି ଟ୍ରାଏ କରିବା କେତେ କଭର ଅପ୍ ହେଇପାରୁଛି। ପିଲାଟା ଜାଣିଛି, ତା ବାପା କରେ, ସିଏ ବି ଶିଖିଛି। ତ ସେ ବି ଟିକେ ବତଉଛି।
ଆମେ ଟିକେ ଆଡ଼ଭାନ୍ସ ଏଗୁଡ଼ା କରିଦେଉଛୁ, କାହିଁକିନା ସେ ଲୋକ ଯିଏ ସେ ଆସିଲେ ତାର ଫଟାଫଟ ଫଟାଫଟ କରିବ। ଫେର ବି ଟିକେ ହେଲ୍ପ କରିଦେଉଛୁ। ସମସ୍ତଙ୍କର ହାତ ଲାଗିଲେ ଟିକେ କାମଟା ସ୍ପିଡ଼ ହେବ। ପିଲା ଆମର ରେଡ଼ି ହେଇଗଲାଣି। ଏଇଟା ଟଣା ହେବ ଦେଇକି, ସୂତା ଦେଇକି। ମେସିନରେ ବି ହୁଏ। ଆଜିକାଲି ତ ବହୁତ ପ୍ରକାର ମେସିନ୍ ବାହାରିଲାଣି। ଫେର ବି ଯେହେତୁ ଗାଁରେ ଏଇ ଜିନିଷଟା ଅଛି, ତ ଖରାଦିନେ ପିଲାମାନଙ୍କର କାମ ବି ବେଶୀ ନଥାଏ, ତ କରି ବସିକି କରିଦେଉଛନ୍ତି। ଦେଖିବେ, ବ୍ଲଗ୍ ଦେଖିବେ, ସବୁ ଭିଲେଜ ବ୍ଲଗ୍ କରାହେଉଛି। ଯେହେତୁ ଆମେ ଏବେ ଏଇଠି ଅଛୁ, ତ କରିଦେଉଛେ ଭିଲେଜ ବ୍ଲଗ୍। ଆପଣଙ୍କୁ ବି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଟିକେ ଇଣ୍ଟରେଷ୍ଟ ଆସିବ ଆଉ ଟିକେ ବୁଷ୍ଟ ମିଳିଯିବ ଭିଡ଼ିଓ ଫିଡ଼ିଓ କରିବାକୁ। ଏଇସବୁ ହୁଏ, ଏସବୁ ନୂଆ ନୂଆ ଆଇଟମ୍। ଆପଣମାନେ ବହୁତ ମେସିନ୍, ବହୁତ ପ୍ରକାର ଜିନିଷ ଦେଖିଥିବେ, କିନ୍ତୁ ଗାଁ ଗହଳିରେ କେମିତି ସବୁ କରନ୍ତି, କେମିତି ସବୁ ଏକଜୁଟ ହେଇକି ଲାଗି ପଡ଼ନ୍ତି ଗୋଟେ କାମ ପାଇଁ, ସେଇଟା ୟୁନିଟି ବି ଦେଖିବାକୁ ମିଳିବ ଗାଁ ପିଲାମାନଙ୍କର, ଆଉ ତାଙ୍କର ଇଚ୍ଛା ଶକ୍ତି ବି ଦେଖିବାକୁ ମିଳିବ। ଏଇ ପିଲାଟା ଟାଣିବା ଷ୍ଟାର୍ଟ କରିଦେଲାଣି। ଏମିତି ଟଣା ହେବ, ଦେନ୍ ସେ ଇଏଟା ମେସିନ୍ଟା ସେ କାଠରେ ଲାଗିବ। ସେ ଧୀରେ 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 ତାର ପତଳା ହେଇଯିବ, ସେପ୍ ସାଇଜ୍କୁ ନେଇ ଆସିବ ସେ। ଟ୍ରାଏ କରାହେଉଛି ଡେଲି ବ୍ଲଗ୍ କରିବା ପାଇଁ। ଡେଲି ଆଉ ଖରାଦିନ ବାହାରି ହେଉନି, ତ କ'ଣ କହିବା, ଯାହା ମିଳୁଛି, ଯେତେବେଳେ କାମ ପଡ଼ିଯାଉଛି, ସେ କାମ ଗୁଡ଼ା ଦେଖେଇବାକୁ ଟ୍ରାଏ କରାହେଉଛି। ଏ ଦେଖନ୍ତୁ କେମିତି କରାହେଲା ଏଇ ଜିନିଷଟାକୁ। ପିଲାଟା ଜାଣିଛି। ଏ ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ଯେହେତୁ ଏମାନେ ନୂଆ ତ ଟିକେ ସ୍ଲୋ କରୁଛନ୍ତି। ଆଜିକାଲି ମେସିନ୍ ସବୁ ବାହାରିଗଲାଣି ନା, ତ ପ୍ରାୟ ଏସବୁ କାମ ପାଇଁ ସବୁ ମେସିନ୍କୁ ଯାଉଛନ୍ତି। ଜିନିଷଟା ଯେତେବେଳେ ହାତ ତିଆରି ଜିନିଷ ଏଇ ଅଛି, ତ ମେସିନ୍କୁ ଯିବା କିଛି ଆବଶ୍ୟକତା ହିଁ ନାହିଁ। ଆଉ ଗାଁ ପିଲା ତ ସବୁ ଯୁଗାଡ଼ୁ ଗୁଡ଼ା, ଯୁଗାଡ଼ କରିଦେବେ, ଏଇଟା ଏମିତି, ସେଇଟା ଏମିତି, ଏଥିପାଇଁ ଏଠି କ'ଣ ପାଇଁ ଯିବା, ତାକୁ କ'ଣ ପାଇଁ ଏତେ ଟାଇମ୍ ଦେଇକି ଖୋସାମତ କରିବା, ସେମାନେ ନିଜେ ସବୁ କରିଦିଅନ୍ତି। ଏଇ ଭିଡ଼ିଓ ଗୁଡ଼ା, ଏଇ ଟେକ୍ନିକ୍ ଗୁଡ଼ା ଆପଣଙ୍କୁ ଆଉ କେଉଁଠି ଦେଖିବାକୁ ମିଳିବନି। ଏଇଟା ଆମର ଏଇ ମୟୂରଭଞ୍ଜ ସାଇଡ଼୍ରେ ହିଁ ପ୍ରାୟ ଏସବୁ ଜିନିଷ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସବୁ ଦେଖିବାକୁ ମିଳିବ। ଏତେ ଟାଉନରେ କି ଅଲଗା ଇଏରେ ଏତେ ଦିମାଗ କି ଏତେ ଏସବୁ ଓଲ୍ଡ କଲଚର୍କୁ କେହି ବି ଧରିକି ରଖିନାହାନ୍ତି। ଏଇ ଜିନିଷଟା ଦେଖାଉଛି କେତେ ସ୍ମୁଥ୍ ତିଆରି ହେବ ଏଇଟା। ଏଇଥିରେ ହିଁ ମାଦଳ ବଜା ହେବ, ତା ରିଦିମଟା, ସାଉଣ୍ଡଟା ଆସିବ। କେତେ ବଢ଼ିଆ କରାହେଇଛି। ଏଇଟା ଟିକେ ଧରିବା ଜାଗାଟା ଟିକେ ସାନ ହେଇଗଲା, ଏଇଥିପାଇଁ ଆହୁରି ସବୁ ତିଆରି କରାହେଉଛି, ଚେଷ୍ଟା ଚାଲିଛି। ଯେହେତୁ ପିଲା ଗୁଡ଼ା ସବୁ ଅଛନ୍ତି ଗାଁରେ, ତ ହେଲ୍ପ କରିଦେଉଛନ୍ତି। ଆମ ଏପଟେ ପ୍ରାୟ ଆକ୍ଚୁଆଲି ପିଲା ସବୁ ବାହାର ରାଜ୍ୟକୁ ପଳାଉଛନ୍ତି କାମ କରିବାକୁ। କିଏ ପୁରା ଗୁଜୁରାଟ ତ କିଏ କେରଳ, କର୍ଣ୍ଣାଟକ, କିଏ ତାମିଲନାଡ଼ୁ। ଏଇ ଗୋଟେ ନୂଆ ମିସ୍ତ୍ରୀ ଆମର ଆସିଗଲା, ଇଏ ପୁଣି ଟ୍ରାଏ କରିବ।
ଏସବୁ ଚାଲିଛି ଗାଁ କଥା। ଏସବୁ ହେଲା ପରେ ଦେନ୍ ଟ୍ରାଏ ସବୁ କରାହବ, ଜିନିଷଟା ଠିକ୍ ହେଇଛି କି ନାହିଁ, ଭଲ ହେଇଛି କି ନାହିଁ। ଯେଉଁମାନେ ଅଛନ୍ତି ବୁଢ଼ା ବୁଢ଼ା, ସେମାନେ ଚେକ୍ କରିବେ ଜିନିଷଟା ଠିକ୍ କରାହେଇଛି କି ନାହିଁ। ଯଦି ଠିକ୍ ନ ହେଇଥିବ, ଦେନ୍ ସେଟାକୁ ସେମାନେ ଆହୁରି ଭଲ କରିବା ପାଇଁ ଟ୍ରାଏ କରିବେ, ହେଲ୍ପ କରିବେ ସେମାନେ ବି। ଏମିତି ଗାଁ ରୁରାଲ୍ ଏରିଆର ନୂଆ ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଟାଇମ୍ ହେଲା ପରେ ଆମର ବୁଢ଼ା ଗୁଡ଼ା ବି ଇଣ୍ଟରେଷ୍ଟ ଦେବେ ଟିକେ ବଜାବଜି କରିବା ପାଇଁ। ତାପରେ ସବୁ ଫାଇନାଲ୍ ପ୍ରଡ଼କ୍ଟ ଠିକ୍ ବାଜୁଛି କି ନାହିଁ ଟେଷ୍ଟ କରିବେ। ଦେନ୍ କାଲି କି ପରଦିନ କେଉଁଦିନ ଆମର ଡେଟ୍ ହେଇଛି ପୂଜା ପାଇଁ, ସେଇ ଜାଗାକୁ ଏ ଜିନିଷ ଯିବ, ନାଚ ଗୀତ ହେବ, ସେ ମଜା ଟିକେ ହେବ। ସେ ବାଜା ଯେତେବେଳେ ବାଜିବ ତ ମୁଁ ଆରେ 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 ଆରେ, ଇଏ କ'ଣ ହେଲା? ସେ ଛୁଆଟାର ପ୍ୟାଣ୍ଟ ଖୋଲିଦେଲେ। ତ ମୁଁ ସାଇଲେଣ୍ଟ ରହିବି ଯେତେବେଳେ ନାଚ ଗୀତ କି ନହେଲେ ରିଦିମଟା ବାଜିବ, ଆପଣମାନେ ଏନ୍ଜୟ କରିବେ ଟ୍ରାକ୍। ଗାଁ ମଝିରେ ଗୋଟେ ଅଛି ଆମ୍ବ ଗଛ, ଛାଇରେ କାମ କରାହେଉଛି। ଭିଡ଼ିଓଟା ଯଦି ଇଣ୍ଟରେଷ୍ଟିଂ ଲାଗୁଥାଏ କି ନୂଆ ନୂଆ ଜିନିଷ ଦେଖିବାକୁ ଯଦି ଇଚ୍ଛା ଥିବ, ତେବେ ବେଲ୍ ଆଇକନ୍ରେ ଟଚ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। କିଛି ଡିଫରେଣ୍ଟ ଦେଖିବାକୁ ମିଳିବ। ଟାଉନରେ ତ ବହୁତ କିଛି ବହୁତ ଜିନିଷ ଦେଖୁଛୁ, ଫିର୍ ବି ଏସବୁ ଜିନିଷ ବହୁତ ରେୟାର। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଟିକେ ଏନ୍ଜୟ କରନ୍ତୁ, ଆପଣମାନେ ବି ଜାଣନ୍ତୁ।